ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଆହୁରି କଠୋର କମିଶନରେଟ୍ ପୋଲିସ। ପୁଣି ରାଜଧାନୀର ବିଭିନ୍ନ ହାଟରେ ଚଢ଼ାଉ କରାଯାଇଛି। ବିଭିନ୍ନ ଥାନାର ଆଇଆଇସି ଓ ଜୋନ୍ ଏସିପି ଚଢ଼ାଉରେ ସାମିଲ ହୋଇଛନ୍ତି। 1 ନମ୍ବର ଓ 4 ନମ୍ବର ହାଟରେ ଅମାନିଆଙ୍କୁ ଜରିମାନା କରିଛି ପୋଲିସ। ଗାଡ଼ି ନେଇ ପନିପରିବା ନେବାକୁ ଆସିଥିବା ଲୋକ ଗଣିଛନ୍ତି ତଣ୍ଡ। ସେପଟେ 1 ନମ୍ବର ହାଟର ପରିସୀମା ବଢ଼ିଛି। 6 ଫୁଟ ଦୂରତାରେ ବସିଲେ ବ୍ୟବସାୟୀ। ତେବେ ସୋମବାରଠାରୁ ହାଟର କାୟାରେ ପରିବର୍ତ୍ତନ କରାଯିବ। ସାମାଜିକ ଦୂରତା ବଜାୟ ରଖିବା ସହ ଭିଡ଼ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ, ବିଡିଏ, ବିଏମ୍ସି ଏବଂ ପରିବା ବ୍ୟବସାୟୀ ସଂଘ ଉଦ୍ୟମରେ ହାଟର ପରିସୀମା ବୃଦ୍ଧି କରାଯାଇଛି।
7ଟା ପୂର୍ବରୁ ଯେଉଁମାନେ ବାହାରେ ସେମାନେ ବଜାର କରିଛନ୍ତି ଏବଂ ଯେଉଁମାନେ ଅଟୋ କିମ୍ବା ବିଭିନ୍ନ ଡାଲା ଅଟୋ ଏସବୁରେ ନେଉଛନ୍ତି, ତାଙ୍କୁ 7ଟା ପୂର୍ବରୁ ଆମେ ଏଠୁ ଡେସ୍ପାଚ୍ କରିଦେଇଛୁ। ତେଣୁ ମାର୍କେଟରେ ସେମିତି ଏବେ ଭିଡ଼ ନାହିଁ। ଏବଂ ଆଉ ଗୋଟେ ବି ଆମେ ବର୍ତ୍ତମାନ ଏନଫୋର୍ସ କରୁଛୁ, ଯେଉଁମାନେ ମୋଟରସାଇକେଲରେ ଆସୁଛନ୍ତି ଏଠିକି, ଯେଉଁମାନେ ମୋଟରସାଇକେଲରେ ପରିବା କିଣି ଆସୁଛନ୍ତି ଦୂର ଦୂରାନ୍ତରୁ, ଯେଉଁ ଖାସ କରିକି କିଣିବା ପାଇଁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଫାଇନ୍ କରୁଛୁ। ଏବଂ ଯଦି କିଛି କେହି ଅମାନିଆ ଆହୁରି ରହୁଛନ୍ତି, ଫାଇନ୍ ବି ଦେଉନାହାନ୍ତି, ତାହେଲେ ତାକୁ ଆମେ ଗାଡ଼ିକୁ ମଧ୍ୟ ଉଠେଇକି ଆମ ଥାନାକୁ ନେଇଯାଉଛୁ।